ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଆଶ୍ୱସ୍ତି, ଜାମିନ ମଞ୍ଜୁର କଲେ ହାଇକୋର୍ଟ। ପତ୍ନୀ ହତ୍ୟା ଅଭିଯୋଗରେ ଗତ ଜୁନ୍ 24ରେ ରାମମୂର୍ତ୍ତି ଗମାଙ୍ଗ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଜୁନ୍ 27ରେ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ ଭୁବନେଶ୍ୱର ଏଡିଜେ କୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ରାମମୂର୍ତ୍ତି ଗମାଙ୍ଗ। ରାୟଗଡ଼ର ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ 1995 ଅଗଷ୍ଟ 29 ତାରିଖରେ ଭୁବନେଶ୍ୱରରେ ପତ୍ନୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପ୍ରାୟ 28 ବର୍ଷ ପରେ ନିମ୍ନ ଅଦାଲତ ଶୁଣାଣି କରି ରାମମୂର୍ତ୍ତିଙ୍କୁ ସଜା ଶୁଣାଇଥିଲେ। ନିମ୍ନ ଅଦାଲତଙ୍କ ଏହି ରାୟ ଉପରେ ରହିତାଦେଶ ଦେଇଛନ୍ତି ହାଇକୋର୍ଟ। ଏବେ ମାମଲାର ଶୁଣାଣି କରିବେ ହାଇକୋର୍ଟ। ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଦେବବ୍ରତ ଦାସ ଓ ଜଷ୍ଟିସ୍ ବିଚାରପତି ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ରାମମୂର୍ତ୍ତି ଗମାଙ୍ଗଙ୍କ ପକ୍ଷରୁ ଆଇନଜୀବୀ ଅମିତ ପ୍ରସାଦ ବୋଷ ମାମଲା ପରିଚାଳନା କରୁଛନ୍ତି। ବୟସାଧିକ କାରଣରୁ ତାଙ୍କୁ ଜାମିନ ମଞ୍ଜୁର ହୋଇଥିବା ରାମମୂର୍ତ୍ତିଙ୍କ ଓକିଲ କହିଛନ୍ତି।
ଏମଏଲଏ ରାମମୂର୍ତ୍ତି ଗମାଙ୍ଗଙ୍କୁ ଆଜି ମାନ୍ୟବର ଜଷ୍ଟିସ୍ ଡି ଦାସ ଆଉ ଡକ୍ଟର ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀ ତାଙ୍କର କନଭିକ୍ସନ୍ ଯେଉଁ ହେଇଥିଲା 2023 ମସିହାରେ, ସେ କନଭିକ୍ସନରେ ଆମେ ଅପିଲ ଫାଇଲ୍ କରିଥିଲୁ। ଅପିଲରେ ଆଜି ବେଲ୍ ଗ୍ରାଣ୍ଟ କଲେ। କଣ୍ଡିସନ୍ ତ ନର୍ମାଲ ଯେଉଁ କଣ୍ଡିସନ୍, ସିକ୍ୟୁରିଟି ଦେଇକି ଯିବେ, ସିକ୍ୟୁରିଟି ଦେଇକି ଯିବେ। ଆଉ ଲେଖିଲେ ଯେ ଯେହେତୁ 78 ଇୟର୍ସ ଓଲ୍ଡ, ତାଙ୍କୁ ଆଉ ଜେଲରେ ବେଶୀ ଦିନ ରଖିବାଟା ଉଚିତ ନୁହଁ। ସେଇପାଇଁ ସେଇ ଗ୍ରାଉଣ୍ଡରେ ବେଲ୍ଟା ଗ୍ରାଣ୍ଟ କଲେ ଏବଂ ହୋଲ୍ଡ କଲେ ଯେ ଯେଉଁ ତାଙ୍କ ମେଟେରିଆଲରେ କନଭିକ୍ସନ୍ ହେଇଥିଲା, ସେ କନଭିକ୍ସନ୍ଟା ପରେ ଡିସାଇଡ଼୍ ହେବ ଅପିଲରେ, କିନ୍ତୁ ଆଜିକା ଦିନରେ ତାଙ୍କୁ ବେଲ୍ ଗ୍ରାଣ୍ଟ ହେଲା।